ଏବେ ବି ନବୀନ ନିବାସରେ ସକ୍ରିୟ ଅଛନ୍ତି ଭିକେ ପାଣ୍ଡିଆନ। ବିଜେଡି ନେତା ମନ୍ମଥ ରାଉତରାୟଙ୍କ ମନ୍ତବ୍ୟରୁ ଭିକେ ପାଣ୍ଡିଆନଙ୍କୁ ନେଇ ମିଳିଲା ବଡ଼ ସୁରାକ। ଭିକେ ପାଣ୍ଡିଆନ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ତଦାରଖ କରୁଥିବା କହିଲେ ମନ୍ମଥ ରାଉତରାୟ। ସେ କହିଛନ୍ତି, ଭିକେ ପାଣ୍ଡିଆନ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା, ଫିଜିକାଲ ହେଲ୍ଥ କଥା ବୁଝନ୍ତି। ସେ ଆଗରୁ ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝୁଥିଲେ, ଆଉ ଏବେ ବି ବୁଝୁଛନ୍ତି ବୋଲି ମୁଁ ଜାଣିଛି, କହିଲେ ମନ୍ମଥ। ସେ ଆହୁରି କହିଛନ୍ତି ଯେ ବାହାରୁ ଆସୁଥିବା ଡାକ୍ତର ଟିମ୍ଙ୍କ ସହିତ ଭିକେ ପାଣ୍ଡିଆନ କନସଲ୍ଟ କରନ୍ତି। ପାଣ୍ଡିଆନ ତାଙ୍କ ଗୁରୁଙ୍କୁ ବାପା ଭଳି ସେବା କରୁଛନ୍ତି, ଯାହା ଏକ ପୁଣ୍ୟ କାମ। ତେବେ 2024 ନିର୍ବାଚନ ପରେ ଭିକେ ପାଣ୍ଡିଆନଙ୍କୁ ନବୀନ ନିବାସରେ ଦେଖିନି ବୋଲି କହିଛନ୍ତି ବିଜେଡି ନେତା ମନ୍ମଥ ରାଉତରାୟ। ସେହିପରି ସଂଗଠନ ଭିତରେ ଚାଲିଥିବା ବିଶୃଙ୍ଖଳାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ମଥ। ସେ କହିଛନ୍ତି, ପୁରା ଟିମ୍ର ଭୁଲ ନଥିଲା, କିଛି ଜଣଙ୍କର ଭୁଲ ଥିଲା, କିଛି ମାତ୍ରାରେ ବ୍ୟକ୍ତିମାନେ ଭୁଲ ଥିଲେ। ତାର ରେଜଲ୍ଟ ଆମକୁ ମିଳିଲା, ଆମକୁ ବହୁମତ ଦେଲେନି। ଯେଉଁମାନଙ୍କର ଅହଙ୍କାର ଅଛି, ଥିଲା, ଯେଉଁମାନେ ଭୁଲ କରିଥିଲେ, ଭୁଲ ମାନୁଛନ୍ତି, ପଶ୍ଚାତାପ କରୁଛନ୍ତି, ସେମାନଙ୍କୁ ନବୀନ ଚାନ୍ସ ଦେବେ ନ ଦେବେ ଆନାଲିସିସ୍ ହେଉଛି। ଆଗକୁ ଭଲ ଦଳ ହୋଇକି ବିଜେଡି ଉଠିବ। ସମସ୍ତେ ଗ୍ରାସ ରୁଟ୍ରେ ରହିବା ପାଇଁ ନବୀନ ପଟ୍ଟନାୟକ କହିଛନ୍ତି। ଆମକୁ ଅସୁବିଧା ହେଲେ ନବୀନ ପଟ୍ଟନାୟକ ଓହ୍ଲାଇ ଆସିବେ ବୋଲି କହିଛନ୍ତି ବିଜେଡି ନେତା Manmath Routray. Bureau report, News Today.